ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମ ଘରେ ହେଇଥିଲା ଚିକେନ ପକୋଡ଼ା, ତେଣୁକରି ମୁଁ ଆପଣଙ୍କ ସହିତ ମଧ୍ୟ ସେୟାର କରିଦେଉଛି। ତେବେ ସେଥିପାଇଁ ଏଠି ମୁଁ ନେଇଛି 500 ଗ୍ରାମ ଚିକେନ୍, ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚିକେନକୁ ମୁଁ ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ ଅଛି। ଆଉ ସେଥିରେ ଆଡ଼୍ କରୁଛି ଆମର ଯେଉଁ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍ 3ରୁ 4 ଚାମଚ। ତା ସହିତ ଏଠି ଆଡ଼୍ କରୁଛି ଆମର ଯେଉଁ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟେଷ୍ଟ ବଢ଼େଇଥାଏ, ବାସ୍ନା କମ୍ କରିଦେଇଥାଏ ଚିକେନର। ତା ସହିତ ଆପଣ ଚାହିଁଲେ ଏଠି ଅଣ୍ଡା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଅଣ୍ଡା ସ୍କିପ୍ କରୁଛି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି, ଲଙ୍କାଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ହାଫ୍ ଚାମଚ। ଯେହେତୁ ଆମେ ଓଡ଼ିଶା ଲୋକ, ଆମେ ହଳଦୀ ଲୁଣ ନିଶ୍ଚିତ ଭାବରେ ସବୁ ଖାଦ୍ୟରେ ଆଡ଼୍ କରିଥାଉ, ତେଣୁକରି ତାକୁ ମଧ୍ୟ ଆଡ଼୍ କରୁଛି। ଆଉ ଏଠି ଆଡ଼୍ କରିଦେଲି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣ ଚାହିଁଲେ ଏଠି ଗରମ ମସଲା ଆଡ଼୍ କରିପାରିବେ, ମୁଁ ସ୍କିପ୍ କରୁଛି। ତା ସହିତ ଏଠି ମୁଁ ଘରେ ବସା ଦହି 1.5 ଚାମଚ ପାଖାପାଖି ଆଡ଼୍ କରିଦେଲି। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ମୋ ଭିଡ଼ିଓକୁ ଦେଉଥିବାରୁ। ତେବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିସାରିବା। ଏଠି ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଏପଟେ ମୁଁ କଡ଼େଇରେ ତେଲ ମଧ୍ୟ ଗରମ ହେବା ପାଇଁ ବସାଇ ଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ତେବେ ବହୁତ ଭଲ ଭାବରେ ମିକ୍ସ କଲା ପରେ ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ, 10ରୁ 15 ମିନିଟ୍। ତ ଏଠି ମୁଁ ଦହି ଆଡ଼୍ କରିଛି, ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, 10ରୁ 15 ମିନିଟ୍ ଆମର ହେଇଗଲାଣି। ଏଥର ମୁଁ ସେଥିରେ ଆଡ଼୍ କରିବି ଆମର ଯେଉଁ ବେସନ 2ରୁ 1.5 ଚାମଚ ପାଖାପାଖି। ଆପଣ ଯେତେ ଯେମିତି ଗ୍ରେଭି ଚାହୁଁଥିବେ ସେଇ ଟାଇପ୍ର ଆଡ଼୍ କରିବେ। ତ ମୁଁ ଫୁଲ୍ ଗୋଟେ ଚାମଚ ଏଠି ଆଡ଼୍ କରିଦେଉଛି ବେସନ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଅଲରେଡ଼ି ସେଠି ମଏଶ୍ଚର ଅଛି, ଖାଲି ହାଲକା ପାଣି ଛିଞ୍ଚିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଚିକେନ ପକୋଡ଼ା ପ୍ରାୟତଃ ଛୁଆମାନଙ୍କୁ ଭଲ ଲାଗିଥାଏ। ଛୁଆମାନେ ହିଁ ଏକୁ ବନେଇବା ପାଇଁ ମୋତେ ବାଧ୍ୟ କଲେ, ତ ମୁଁ ସେମାନଙ୍କ ପାଇଁ ବନାଉଥିଲି, ତେଣୁ ଆପଣଙ୍କ ସହିତ ସେୟାର କରିଦେଲି। ତ ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। କରେଇରେ ତେଲ ମଧ୍ୟ ଗରମ ହେଇଗଲାଣି, ଆମେ ତାକୁ ଛାଣି ନେବା। ତ ମୁଁ ଅଳ୍ପ ତେଲ ଦେଇଛି, କାହିଁକିନା ତେଲ ଆଇଁଷ ହେଇଗଲେ ଆଉ କିଛି କରିହେବନି, ତେଣୁ ଅଳ୍ପ ଅଳ୍ପ କରିକିନା ମୁଁ ଛାଣି ଦେଉଛି। ଯେହେତୁ ଚିକେନ୍, ତ ତାକୁ ପ୍ରଥମେ ହାଇ କରିକି ଆଞ୍ଚକୁ ଥରେ ଟିକେ ଭାଜି ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଭାଜିବେ, ଫ୍ରାଏ କରିବେ, କାହିଁକିନା ଚିକେନ୍ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ବଏଲ୍ ହେବା ପାଇଁ। ଯଦି ଖାଲି ବୋନଲେସ୍ ହେଇଥିବ ଶୀଘ୍ର ହେଇଯିବ, କିନ୍ତୁ ଯଦି ବୋନ୍ ବା ହାଡ଼ ଥିବ ତାହେଲେ ଟିକେ ଟାଇମ୍ ଲାଗିବ। ତେଣୁକରି ତାକୁ ଭଲ ଭାବରେ ମସରେଇକି ଛାଣିବେ, ଯଦ୍ୱାରା କି ସ୍ମେଲ୍ ବି ହେବନି ଖରାପ, ଆଉ ଟେଷ୍ଟ ବି କ୍ରିସ୍ପି ହେଇଯିବ, ଟେଷ୍ଟ ବି ବଢ଼ିଯିବ, ଆଉ ଆମର ବଏଲ୍ ବି ହେଇଯିବ ଭଲ ଭାବରେ ଚିକେନ୍। ତ ଏଥର ଆମର ହେଇଗଲାଣି ଭଲ ଭାବରେ। ତ ଏଥର ଛଣା ହେଲା ବେଳକୁ ପ୍ଲେଟ୍ ସାଫ୍ ହେଇଯାଉଛି, ତେଣୁକରି ମୁଁ ଅଳ୍ପ କ୍ୱାଣ୍ଟିଟି ଆପଣଙ୍କ ଦେଖେଇକି ପ୍ଲେଟିଂ କରିକି। ତ ଏଇଭଳି ଭାବରେ ମୋର ସବୁତକ ଚିକେନ୍ ପକୋଡ଼ା ଛାଣି ହେଇଗଲା। ଏଥର ଆମେ ତାକୁ ପ୍ଲେଟିଂ କରିବା। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।